ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ପବିତ୍ର ଆଷାଢ଼ ମାସର ଷଷ୍ଠୀ ତିଥିରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଏକ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏ ଅବସରରେ କଳସ ଶୋଭାଯାତ୍ରା ସହିତ ଅଙ୍କୁରାରୋପଣ ସାଙ୍ଗକୁ ବିଶ୍ୱ ଶାନ୍ତି ମହାଯଜ୍ଞ, ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗଙ୍ଗାଧରପୁର ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗ ତଥା ବାସୁଦେବ ନାମ ସଂକୀର୍ତ୍ତନ ଦଳର ମିଳିତ ସହଯୋଗରେ ପ୍ରତିବର୍ଷ ଠାକୁରଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏ ଅବସରରେ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ଯୁଗ୍ମ ସମ୍ପାଦକ ଅଭିରାମ କେଇ, ବାସୁଦେବ ନାମ ସଂକୀର୍ତ୍ତନ ଦଳର ସଭାପତି ବଳରାମ କେଇ, ଉପସଭାପତି ଭଞ୍ଜକିଶୋର କାଲି, ଉପଦେଷ୍ଟା ଚନ୍ଦ୍ରମଣି ଗଡ଼େଇ, ନାରାୟଣ ଜାଲି, କିଶୋର ଜାଲି ତଥା ଗ୍ରାମ ସଭାପତି ମାନସ ଜାଲି, ସମିତି ସଭ୍ୟ ସଂଗ୍ରାମ ଜାଲି, ବୁଢ଼ୀମା ଗ୍ରାମ୍ୟ ଛାତ୍ର ସଂଗଠନର ସଭାପତି ରାମଚନ୍ଦ୍ର ବେହେରା, ଉପସଭାପତି ଉପେନ୍ଦ୍ର ବେହେରା, ମାଷ୍ଟର ଧ୍ରୁବଚରଣ ଜାଲି, ଗାଦେଶ୍ୱର ଦେବ ମୋଟର ବୋଟ୍ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଜାଲି, ସମ୍ପାଦକ ବାସୁଦେବ ଜାଲି ଏବଂ ଗ୍ରାମର ସମସ୍ତ ମହିଳା ସମିତି ସଭାନେତ୍ରୀ ପ୍ରମୁଖ ଏ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ମହାମନ୍ତ୍ର ହରେ ରାମ ହରେ କୃଷ୍ଣ ହରି ବୋଲ ହୁଳହୁଳି ଶବ୍ଦରେ ଗଗନ ପ୍ରବନ ପ୍ରକମ୍ପିତ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତି, ପରମ୍ପରା ତଥା ହିନ୍ଦୁ ସନାତନ ଧର୍ମର ନିଦର୍ଶନ ଦେଖିବାକୁ ମିଳିଥିଲା। ପୂଜକ ଜଗନ୍ନାଥ ଦାସ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହିତ ବିଧି ଅନୁସାରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା ସହିତ ବେଦମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ତଥା ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ଉତ୍ସବ ଦେଖିବାକୁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ପ୍ରସାଦ ସେବନ ଦାୟିତ୍ୱରେ ଥିବା ବୁଢ଼ୀମା ଗ୍ରାମ୍ୟ ଛାତ୍ର ସଂଗଠନର ସଭ୍ୟ ଅଜୟରାମ କେଇ, ବସନ୍ତ ଜାଲି, ଜ୍ଞାନେନ୍ଦ୍ର ବାଳକୃଷ୍ଣ କେଇ, ତୁଷାରକାନ୍ତ ଗଡ଼େଇ ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମ କମିଟିର ଉପଦେଷ୍ଟା ବୀରକିଶୋର ଜାଲି, ଧନେଶ୍ୱର ଜାଲି, ରଞ୍ଜନ ଜାଲି, ଅକ୍ରୁର ଜାଲି ପ୍ରମୁଖ ଉପସ୍ଥିତ ଥିଲେ। ଏ ପର୍ବ ଯୋଗୁଁ ଗ୍ରାମରେ ଉତ୍ସାହ ସହିତ ଏକ ଭାଇଚାରା ଭଦ୍ରେକ ଉଦ୍ରେକ ହୋଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। ତାଙ୍କରି ପଦାରବିନ୍ଦରେ ଶତକୋଟି ପ୍ରଣିପାତ। ମୋ ନାଁ ହେଲା ଅଭିରାମ କେଇ, ପ୍ରଧାନ ଶିକ୍ଷକ, ଏଇ ଗଙ୍ଗାଧରପୁର ମାଟିର ପୁଅ। ଏବଂ ଆଜି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଠାକୁରଙ୍କର ଏଇ ଯେଉଁ ପର୍ବ ପ୍ରସାରିତ ହେଉଛି, ସେଥିପାଇଁ ସର୍ବପ୍ରଥମେ ମୁଁ ଚ୍ୟାନେଲର ଦେବେନ୍ଦ୍ର ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ ଅନୁଷ୍ଠାନ ହୋଇଥିଲା ଗ୍ରାମରେ, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଗୋଟିଏ କଥା ଅଛି। ଏଇ ଯେଉଁ ଆମର ଏଇଟା ହେଉଛି ଜଗନ୍ନାଥ ସଂସ୍କୃତ ଦେଶ ହେଉଛି ଓଡ଼ିଶା। ସନାତନ ପରମ୍ପରା, ହିନ୍ଦୁ ଧର୍ମର ମହାନତାକୁ ବଜାୟ ରଖିବା ପାଇଁ ଆଜକୁ ଦୀର୍ଘ 10 ବର୍ଷ ତଳେ ଏଇ ଗ୍ରାମର ଭଗବତ ବାସୁଦେବ ନାମ ସଂକୀର୍ତ୍ତନ ଦଳର କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟାରେ ଏଠି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଇଦିନଠାରୁ ଆଜକୁ ଦୀର୍ଘ 10 ବର୍ଷ ହେଲା ଏଠାରେ ଲକ୍ଷ୍ମୀନାରାୟଣଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇ ଆସୁଛି। ଏଇ ଯେଉଁ ଭଗବତ ବାସୁଦେବର ନାମ ସଂକୀର୍ତ୍ତନ ଦଳ, ତାଙ୍କରି ଯୋଗୁଁ ହୁଏତ ଗାଁରେ ଶାନ୍ତି ପ୍ରତିଷ୍ଠା ହେଇଛି। ଆପଣ ଜାଣିଥିବେ ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଦେଲେ।
ମୋ ନାଁ କୃଷ୍ଣଚନ୍ଦ୍ର ଜାଲି। ଆମର ଗ୍ରାମ ହେଉଛି ଗଙ୍ଗାଧରପୁର। ଆମ ବାବାଙ୍କ ନାଁ ହେଉଛନ୍ତି ଜଳନ୍ଧର ଜାଲି। ଏଇ ଗଙ୍ଗାଧରପୁର ଗ୍ରାମରେ ପିଲା ବଡ଼ କରି 1200 ଲୋକ ଆମେ ଅଛୁ ବସବାସ କରିକିରି। ବହୁ କାଳରୁ ତ ନାମ ସଂକୀର୍ତ୍ତନ ଜାରି ରହିଥିଲା। ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ତ କମିଯାଉଛି, ହେଲେ ମଧ୍ୟ ତାପରେ ପିଢ଼ି ଯେଉଁ ଆମର ନୂତନ ପିଢ଼ି ଆସି ଏଇ ଯେଉଁ ନାମ ସଂକୀର୍ତ୍ତନକୁ ସହଯୋଗ କରି ଆଗକୁ ନେବାରେ ଯେଉଁ ଇଚ୍ଛୁକ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ହେଉଛି। ତାପରେ ଏଇ ଯେଉଁ ଛାତ ଘରଟିଏ ନିର୍ମାଣ ହେଲା, ଲକ୍ଷ୍ମୀନାରାୟଣଙ୍କର ବିଗ୍ରହ ମୂର୍ତ୍ତି ଆସିକିରି ଏଠି ପ୍ରାଣ ପ୍ରତିଷ୍ଠା କରି ବସିବା ହେଲା। ଏଠି ଗାଁ ଲୋକଙ୍କର ବହୁତ ସହଯୋଗ ଏହା ପ୍ରତି ଅଛି। ଆଉ ସରକାରଙ୍କର କିଛି ଯଦି ନଜର ରହେ ଏ ମନ୍ଦିର ପ୍ରତି, ଅନୁଦାନ ରହେ, ତାହେଲେ ମନ୍ଦିର ଯେଉଁ ସମ୍ପୂର୍ଣ୍ଣ ପାଇଁ ଯେଉଁ ଅଧା ରହିଛି, ସମ୍ପୂର୍ଣ୍ଣ ପାଇଁ ଆଗକୁ ଆଗକୁ ଯିବ। ସେଥିପାଇଁ ବୋଲି ମୁଁ ଛୋଟିଆ ଛୋଟିଆ ମଣିଷଟେ ହେଲେ ମଧ୍ୟ ଏ କାନ ଏ ସରକାରଙ୍କର ଯେଉଁ ସହଯୋଗ ଅନୁଦାନ ପାଇଁ ବହୁତ ମୁଁ ବି ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଠିକ୍ ଅଛି, ଦେଲେ।
ରାମଚନ୍ଦ୍ର ବେହେରା।
ଏ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି?
ଏ ଅନୁଷ୍ଠାନ ପ୍ରାୟ 35 ବର୍ଷ ଚାଲିଲାଣି।
କେତେ ଲୋକ ଏଠିକି ଭକ୍ତ ଆସନ୍ତି ଦେଖିବା ପାଇଁ?
ପ୍ରାୟ 200ରୁ 250 ପର୍ଯ୍ୟନ୍ତ ଗାଁ ଗହଳି ଭକ୍ତ ପ୍ରାୟ ଏଠି ଜମା ହୁଅନ୍ତି ଏବଂ ଅନୁଷ୍ଠାନର ବହୁତ ବ୍ୟକ୍ତି ଏଠି ମନ ଧ୍ୟାନ ଦେଇ କାର୍ଯ୍ୟକ୍ରମ କରୁଛନ୍ତି।
ଏଠି ଲୋକଙ୍କ ପାଇଁ କେତେ ଅନ୍ନର ବ୍ୟବସ୍ଥା ହେଇଛି?
ପ୍ରାୟ 800ରୁ 1000 ପାଖାପାଖି ଅନ୍ନର ବ୍ୟବସ୍ଥା କରାଯାଇଛି।
ଏ ଗ୍ରାମବାସୀଙ୍କର ସହଯୋଗ ଯୋଗୁଁ ଏତେକ
ଗ୍ରାମର ସହଯୋଗ ଅମୂଲ୍ୟ ସହଯୋଗ, ଯାହାଫଳରେ ସେ କିଛି ଅର୍ଥଦାନ କରୁଛନ୍ତି। ଏ ଅନୁଷ୍ଠାନରେ ପ୍ରାୟ 20 ଜଣ ବିଶେଷ କରି ମୁଖ୍ୟତଃ ମେମ୍ବର ହେଇକି କାର୍ଯ୍ୟକ୍ରମ କରିଚାଲିଛନ୍ତି।
ଆଉ କ'ଣ କହିବାକୁ ଚାହୁଁଛନ୍ତି ଗାଁ ଏ ଠାକୁରାଣୀଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ?
ଠାକୁରଙ୍କ ବିଷୟରେ।
ଠାକୁରଙ୍କ ବିଷୟରେ କହିବାକୁ ଗଲେ, ହୁଏତ ଗାଁ ଗୋଟେ ଓଡ଼ିଶାର ପୂର୍ବ ଉପକୂଳର ଅଞ୍ଚଳର ବାସିନ୍ଦା। ଏ ଗାଁରେ ପ୍ରାୟ ମତ୍ସ୍ୟଜୀବୀ ଲୋକ ବସବାସ କରନ୍ତି। ପ୍ରାୟ 150ରୁ ପାଖାପାଖି ପରିବାର ବସବାସ କରନ୍ତି, ଯାହାଫଳରେ କି ଏ ଗାଁର କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରଙ୍ଗମ ଥିଲେ। ବର୍ତ୍ତମାନ
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।